24 ପାଇଁ ଆରମ୍ଭ ହେବ ମିଶନ, ଆସୁଛନ୍ତି ଅମିତ ଶାହ। ତୃଣମୂଳ ସ୍ତରରୁ ଲୋକଙ୍କ ସହ ଯୋଡ଼ି ହେବେ, ଜନସମ୍ପର୍କ ଅଭିଯାନରେ ହେବେ ସାମିଲ। ନୂଆ ରଣନୀତି ନେଇ ଆସୁଛନ୍ତି ଚାଣକ୍ୟ। 24 ପାଇଁ ବଢିଲାଣି ନିର୍ବାଚନୀ ଉଷ୍ମତା। ରାଜ୍ୟରେ ବିଜେପି ପୁରା ନୂଆ ମିଶନରେ ରହିଛି। ଦଳର ଟପ୍ ନେତାଙ୍କ ଫୋକସରେ ରହିଛି ଓଡିଶା। ଏହି କ୍ରମରେ ରାଜ୍ୟ ବିଜେପି ପକ୍ଷରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ଯାତ୍ରାରେ ସାମିଲ ହେବେ ବିଜେପି ଚାଣକ୍ୟ ଅମିତ ଶାହ। ଢେଙ୍କାନାଳରୁ ଆରମ୍ଭ କରିବେ ମିଶନ। ରଜ ପରଦିନ ଅର୍ଥାତ୍ 17 ତାରିଖରେ ଦିନିକିଆ ଓଡିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ଢେଙ୍କାନାଳରେ ବିଜେପିର ମହାଜନସମ୍ପର୍କ ଯାତ୍ରାରେ ଯୋଗ ଦେବେ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ମୋଦିଙ୍କ 9 ବର୍ଷ ସଫଳତା ବିଷୟରେ ଲୋକଙ୍କୁ ବୁଝାଇବା ସହ ରାଜ୍ୟ ସରକାରଙ୍କର ବିଫଳତା ବିଷୟରେ ଲୋକଙ୍କୁ କହିବେ। ଶାହା ଢେଙ୍କାନାଳରେ ବିଜେପିର ମହାଜନସମ୍ପର୍କ ଯାତ୍ରାରେ ସାମିଲ ହେବା ଅବସରରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ। ସେ ଢେଙ୍କାନାଳ ଜିଲ୍ଲାର କାର୍ଯ୍ୟକର୍ତ୍ତାଙ୍କ ସହ 2024 ନିର୍ବାଚନ ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ମାନ୍ୟବର ହୋମ୍ ମିନିଷ୍ଟରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ପ୍ରାୟତଃ ଢେଙ୍କାନାଳ ପାଇଁ ସ୍ଥିରୀକୃତ ହେଉଛି। ଯଦିଓ ପୁରା ଫାଇନାଲ କନଫର୍ମେସନ୍ ଆସିନି, ତେବେ ଢେଙ୍କାନାଳରେ ହେବାର ଗୋଟେ ଯାହା ଆସିଛି, ପ୍ରାୟ ଯେଉଁ ପ୍ରାଥମିକ ଯାହା ସମ୍ବାଦ ଆସିଛି, ଢେଙ୍କାନାଳରେ ହେବ ବୋଲି ପ୍ରାୟତଃ ତାଙ୍କର ସେ ସୂଚନା ଆସିଛି। ବିରାଟ ବଡ଼ ଯେଉଁ ହିତାଧିକାରୀମାନଙ୍କର ସମ୍ମିଳନୀ, ସେଠି ସେ ସେଥିରେ ଯୋଗଦାନ କରିବେ ଏବଂ ପାଖାପାଖି 50,000 ଲୋକଙ୍କର ଗୋଟେ ହିତାଧିକାରୀ ସମ୍ମିଳନୀରେ ସେ ଯୋଗଦାନ କରିବେ। ସେଭଳିଆ ଏକ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ସେ ଅଞ୍ଚଳର ଯେଉଁ ବିଶିଷ୍ଟ ଲୋକମାନେ, ଯେଉଁମାନେ ବିଭିନ୍ନ ସମୟରେ ପଦ୍ମ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଭାରତ ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, ସେମାନଙ୍କୁ ବି ଭେଟିବାର ଏକ କାର୍ଯ୍ୟକ୍ରମ ତା ଭିତରେ ରହିବ।
ସେପଟେ କଂଗ୍ରେସ କହିଛି, ଦଳ ଭାରତ ଯୋଡ଼ ଯାତ୍ରା କରି ଆଶାତୀତ ସଫଳତା ପାଇଛି। କେନ୍ଦ୍ର ବିଜେପିର ଯେତେ ନେତା ଆସିଲେ ବି କିଛି ଫରକ ପଡ଼ିବନି। କର୍ଣ୍ଣାଟକ ଏହାର ଜ୍ୱଳନ୍ତ ଉଦାହରଣ ବୋଲି କହିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। ଓଡିଶା ବି କଂଗ୍ରେସର ଫୋକସରେ ଅଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେଡି କହିଛି, ଦଳ ତାର ନିୟମିତ କାର୍ଯ୍ୟକ୍ରମ ଜାରି ରଖିଛି। ଆଗକୁ ନିର୍ବାଚନ ଥିବାରୁ ସମସ୍ତ ଦଳର ନେତା ଓଡିଶା ଆସିବେ। ତେବେ ଶାସକ ବିଜେଡି ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ।
ଏବେ ଆପଣ ଦେଖିଛନ୍ତି, ଜିଲ୍ଲା ସଭାପତିମାନେ କିଛି ଜିଲ୍ଲାର ବଦଲା ଯାଇଛି, ସଂଗଠନରେ ବି ବହୁତ ଲୋକକୁ ନିଆଯାଇଛି, ନୂଆ ସଂଗଠନ କରାଯାଇଛି ଏବଂ ବହୁତ ଶୀଘ୍ର ରାହୁଲଜୀ, ପ୍ରିୟଙ୍କାଜୀ ଏବଂ AICC ସଭାପତି ସମସ୍ତେ ଆସିବେ ଏବଂ ଓଡ଼ିଶାରେ କଂଗ୍ରେସ ବହୁତ ଭଲ କରିବ, ବିଜେପିରୁ ବିଜେଡ଼ିରୁ ବି ଭଲ କରିବ ଏବଂ ଆଗାମୀ ଦିନରେ କଂଗ୍ରେସ 9ରୁ 90 କରିବ।
ବିଜେପି ଶାହାଙ୍କ ଗସ୍ତ କିଛି ପ୍ରଭାବ ପକେଇବନି ମାନେ କଂଗ୍ରେସ ମୁକ୍ତ ବିଜେପି?
ଜମା ପଡ଼ିବ ନାହିଁ। କର୍ଣ୍ଣାଟକା ଏହାର ଉଦାହରଣ ଅଛି, ଦୃଷ୍ଟାନ୍ତ ଅଛି। ଶାହା ଆରୁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଘନ ଘନ ଗସ୍ତ ଏବଂ ପ୍ରାୟ ସବୁଦିନ ସେଠି ପଦଯାତ୍ରା କଲେ, ଡୋର ଟୁ ଡୋର ବୁଲିଲେ, କିନ୍ତୁ ସେଇଠି କଂଗ୍ରେସ ବିଜୟୀ ହେଲା। କର୍ଣ୍ଣାଟକ ଭଳିଆ ମଧ୍ୟ ଓଡ଼ିଶାରେ ହେବ, ଭାରତବର୍ଷରେ ହେବ।
ତେବେ ଏଥର ଶାହା କେଉଁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ତାକୁ ନେଇ ରହିଛି ଉତ୍କଣ୍ଠା। ରାଜ୍ୟ ସରକାରଙ୍କୁ ନେଇ କି ଆଭିମୁଖ୍ୟ ଆପଣାଇବେ ତାକୁ ଅପେକ୍ଷା କରିଛନ୍ତି ରାଜନୈତିକ ସମୀକ୍ଷକ। ସେପଟେ କେବଳ ଶାହା ନୁହନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ଏଜେଣ୍ଡାରେ ରହିଛି ଓଡିଶା। ପଛକୁ ପଛ ଅନ୍ୟ ନେତା ବି ଆସିବାର କାର୍ଯ୍ୟକ୍ରମ ରହିଛି। ମହାଜନସମ୍ପର୍କ ଯାତ୍ରାରେ ସାମିଲ ହେବା ପାଇଁ 22 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡିଶା ଗସ୍ତରେ ଆସିପାରନ୍ତି। Bureau report, Odisha reporter.